ନମସ୍କାର। ଖୁବ୍ ଶୀଘ୍ର ରାଜ୍ୟରେ ଲାଗୁ ହେବ ମୁଖ୍ୟମନ୍ତ୍ରୀ ବସ ସେବା। ଏନେଇ ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଜେନା। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ସହ ଆଲୋଚନା ସରିଥିବା କହିଛନ୍ତି ମନ୍ତ୍ରୀ। ତେବେ ପରିବହନ ବିଭାଗ ଯେମିତି କ୍ଷତି ନ ସହିବ, ସେ ଦିଗରେ ମଧ୍ୟ ନିଆଯିବ ସମସ୍ତ ପଦକ୍ଷେପ। 1422ଟି ବସ୍ ଯୋଗେ ସ୍କୁଲ ପିଲାଙ୍କୁ ଯୋଗାଇ ଦିଆଯିବ ମାଗଣା ଯାତ୍ରା ସେବା। କେଉଁ ପଥରେ କେତୋଟି ବସ୍ ଚାଲିବ, ତାହା ରାଜ୍ୟ ସଡ଼କ ପରିବହନ ନିଗମ ସ୍ଥିର କରିବ ବୋଲି କହିଛନ୍ତି ମନ୍ତ୍ରୀ। ଏଥିସହିତ ମନ୍ତ୍ରୀ କହିଛନ୍ତି ଯେ ଏଣିକି ଅନଲାଇନ୍ ସହ ଅଫଲାଇନ୍ରେ ବି ପଇଠ କରିହେବ ଇ ଚାଲାଣ ଜୋରିମାନା। ଲୋକଙ୍କ ସୁବିଧାକୁ ଦୃଷ୍ଟିରେ ରଖି ନଗଦ ଅର୍ଥ ଗ୍ରହଣ ପାଇଁ ଆଞ୍ଚଳିକ ପରିବହନ ଅଧିକାରୀମାନଙ୍କୁ ଦିଆଯାଇଛି ନିର୍ଦ୍ଦେଶ।
ସ୍କୁଲ ଆଣ୍ଡ ଗଣଶିକ୍ଷା ବିଭାଗ ଦ୍ୱାରା ସହିତ ଆମ ବିଭାଗର ଆଲୋଚନା ସରିଛି ଏବଂ ଯେଉଁ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ କହିଥିଲେ, ସ୍କୁଲ ପିଲାମାନଙ୍କୁ ମୁଖ୍ୟମନ୍ତ୍ରୀ ବସ୍ ସେବାରେ ରିହାତି ଦେବା, ସମ୍ପୂର୍ଣ୍ଣ ରିହାତିର ବ୍ୟବସ୍ଥା, ତାକୁ ଚିଠି ବି ହେଇସାରିଛି ଏବଂ ଶୀଘ୍ର ଶୀଘ୍ର କାର୍ଯ୍ୟକାରୀ ହେବ। ଆମର ବିଭାଗକୁ ଆଉ କ୍ଷତି ନ ହେବ ଏବଂ ସ୍କୁଲ ଆଉ ଗଣଶିକ୍ଷା ବିଭାଗ ମଧ୍ୟ ତା'ର ଭରଣା କରିବା ପାଇଁ ମଧ୍ୟ ଗୋଟେ ପ୍ରକାର ନେଗୋସିଏସନ୍ ହେଇଛି ଏବଂ ତାର ଆଧାରରେ ପିଲାମାନେ ସୁବିଧା ପାଇବେ ଆଉ ଆମର ମୁଖ୍ୟମନ୍ତ୍ରୀ ବସ୍ ସେବା ମଧ୍ୟ ସୁବିଧା ସମସ୍ତଙ୍କୁ ପରିବହନ ସେବା ଯୋଗାଇ ଦିଆଯିବ। ଏବେ ମୁଖ୍ୟମନ୍ତ୍ରୀ ବସ୍ ସେବା ଅଧୀନରେ ଥିବା 1422 ବସ୍ରେ ଏ ଯୋଜନା କାର୍ଯ୍ୟକାରୀ। ମୁଖ୍ୟମନ୍ତ୍ରୀ ବସ୍ ସେବା ତ ସମସ୍ତେ ଯିବେ, ସେ ଭିତରେ ଯେଉଁ ଷ୍ଟୁଡେଣ୍ଟ ମାନେ ଆସିଲେ ତାଙ୍କୁ ଫ୍ରି ଛଡ଼ା।
ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଜିରୋ ନାଇଟ୍ ସେଲିବ୍ରେସନକୁ ନେଇ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଛି କମିଶନରେଟ୍ ପୋଲିସ। ଭୁବନେଶ୍ୱରର ସୁରକ୍ଷାରେ ନିୟୋଜିତ ହେବେ 15 ପ୍ଲାଟୁନ୍ ପୁଲିସ ଫୋର୍ସ। କେମିତି ଜନସାଧାରଣ ସୁରକ୍ଷିତ ରହି ଜିରୋ ନାଇଟ୍ ସେଲିବ୍ରେସନ କରିବେ, ତା ଉପରେ ଦିଆଯାଇଛି ଗୁରୁତ୍ୱ। ଏନେଇ କମିଶନରେଟ୍ ପୋଲିସ ପକ୍ଷରୁ ଜାରି କରାଯାଇଛି ନିର୍ଦ୍ଦେଶାବଳୀ। ବିଶେଷ କରି ମହିଳାମାନଙ୍କ ସୁରକ୍ଷାକୁ ଦିଆଯାଇଛି ଅଧିକ ଗୁରୁତ୍ୱ। ନିର୍ଦ୍ଧାରିତ ସମୟସୀମା ଭିତରେ କାର୍ଯ୍ୟକ୍ରମ ସାରିବାକୁ ମଧ୍ୟ ରହିଛି ନିର୍ଦ୍ଦେଶ। ସବୁ ବାର୍, ରେଷ୍ଟୁରାଣ୍ଟ ମାଲିକମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ସେମାନେ ଗ୍ରହଣ କରିବେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ଅନ୍ୟପଟେ ନୂଆବର୍ଷ ରାତିରେ ମଦ୍ୟପ ଗାଡ଼ି ଚାଳକମାନଙ୍କ ଉପରେ ନଜର ରଖିବ କମିଶନରେଟ୍ ପୋଲିସ।
ନୂଆ ବର୍ଷରେ ଯେମିତି କୌଣସି ଅସୁବିଧା ଏବଂ କଞ୍ଜେସନ୍ ନ ହଉ, ତା ପାଇଁ ଆମେ 15 ପ୍ଲାଟୁନ୍ ଫୋର୍ସ ସାଙ୍ଗେ ଆମେ ଗୋଟେ ବ୍ୟବସ୍ଥା କରିଛୁ, ଯେଉଁଠି ଭିତରେ ଟ୍ରାଫିକ୍ ବ୍ୟବସ୍ଥା, ସିକ୍ୟୁରିଟି ବ୍ୟବସ୍ଥା, ସ୍ପେସିଫିକ୍ ଷ୍ଟାଣ୍ଡ ବାଇ ଟିମ୍ସ ଏବଂ ସବୁ ଥାନାମାନେ ତାଙ୍କର ନିଜ ନିଜ ଏରିଆରେ ରହିକି ସେଟା ସେମାନେ ସ୍ଥିତି ଅନୁଧ୍ୟାନ କରୁଥିବେ, ଯେମିତି ଲୋକ ସେଦିନ ଲେଟ୍ ନାଇଟ୍ ବି ଫେରନ୍ତି। ଲେଟ୍ ନାଇଟ୍ ସିକ୍ୟୁରିଟି, ବିଶେଷ କରି ମହିଳାମାନଙ୍କ ସେଫ୍ଟି ପାଇଁ ବିଶେଷ ଆମେ ସଜାଗ ରହିବୁ। ଆମେ ଆଗରୁ ଆଡ଼ଭାଇଜରୀ ଜାରି କରିଛୁ ଫାୟାର ସେଫ୍ଟିକୁ ନେଇକି। ଫାୟାର ଡିପାର୍ଟମେଣ୍ଟ ବି ତାଙ୍କର ସର୍ଭେ ପୁରା କରିଛନ୍ତି, ସମସ୍ତଙ୍କୁ ଆଡ଼ଭାଇଜରୀ କରାହେଇଛି। ସେଦିନ ବି ଆମେ ସଜାଗ ରହିବୁ ଯେ ସମସ୍ତେ ଲୋକ, ଯେତେ ମାଲିକ ଇତ୍ୟାଦି ଅଛନ୍ତି, ରେଷ୍ଟୁରାଣ୍ଟ ଯାହା ହୋଟେଲ ଇତ୍ୟାଦି ଅଛନ୍ତି, ସେମାନେ ନିଜେ ମେଣ୍ଟାଲି ଇନଭଲ୍ଭ ହେବେ, ଯେମିତି କୌଣସି ସେଫ୍ଟି ପ୍ରତି ବିପଦ ନ ହଉ।
ସମୟସୀମା ସାର୍ କେତେ ପର୍ଯ୍ୟନ୍ତ ରଖାହେଇଛି ମାନେ?
ଆମେ ଡିଟେଲ ଆଡ଼ଭାଇଜରୀ କରିଦେବା। ସେଟା ଜେନେରାଲି ସେଦିନ ଲୋକ 12 ବଜେ ହିଁ ସେଟା ଚେଞ୍ଜ ହୁଏ, 12 ବଜେ ଲୋକ ଯାଆନ୍ତି। ତ ସେଟା ଯାହା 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 ପାଖରେ ଯେଉଁ ପରମିସନ୍ ଯେଉଁ ପ୍ରକାର ଥିବ, ଯାହା ପାଖରେ ସାଉଣ୍ଡ ପରମିସନ୍ ଥିବ, ଯାହା ପାଖରେ ବାର ପରମିସନ୍ ଥିବ, ସେମାନେ ସେଇ ଟାଇମ୍ ଅନୁସାରେ ସେମାନେ ଯିବେ।
ବିଶେଷ କରି ନିଶାଡ଼ି ମାନେ ଅନେକ ସମୟରେ ଉତ୍ପାତ ମଚେଇଥାନ୍ତି, ସେମାନଙ୍କ ପାଇଁ କଡ଼ା ନିର୍ଦ୍ଦେଶ ସାର୍ କ'ଣ ଦେବେ, ସୋ that କି ଯୁବପିଢ଼ି ମାନେ ଆପଣଙ୍କୁ?
ସେଟା ତାଙ୍କର ପାଇଁ ଏଇଟା କଣ୍ଟିନ୍ୟୁସଲି ଚାଲୁଛି। ଏକ ଲିମିଟ୍ ଭିତର ତାକୁ କନଜ୍ୟୁମ୍ କରିବାଟା ପରମିସିବଲ୍ ରହିଛି। କେଉଁ ଜାଗାରେ ରହିଛି, କେଉଁଠି କେଉଁଠି ଅଫ୍ ଅଛି, କେଉଁଠି ଅନ୍ ଅଛି, ସେ ସବୁ ଜାଗା ଅଲରେଡ଼ି ଡିସପ୍ଲେ କେ ଲେଖା ହେଇଛି। ଲୋକମାନେ ଯେମିତି ଡ୍ରଙ୍କ ଆଣ୍ଡ ଡ୍ରାଇଭିଂ କରିଲା ବେଳେ ଆମେ ଏଟା ଚେକିଂ କରୁଛୁ କଣ୍ଟିନ୍ୟୁସଲି। ଏବେଠୁ ଆକ୍ଚୁଆଲି ଇନଫୋର୍ସମେଣ୍ଟ ଜାରି ଅଛି। ଆପଣମାନେ ଦେଖୁଥିବେ, ବହୁତ ଭେହିକିଲ୍ ଉଠା ହେଉଛି ଏଟା।
ହୋଟେଲ ଚେକିଂ ତ କଡ଼ାକଡ଼ି ରହୁଛି, କିନ୍ତୁ ନୂଆ ବର୍ଷ ପାଇଁ ଆହୁରି ଷ୍ଟ୍ରିକ୍ଟ ଗାଇଡଲାଇନ୍?
ହଁ, ରହିବ। ଦେଖନ୍ତୁ, ଆମେ ଏଟା ଇନଫୋର୍ସମେଣ୍ଟ ଚେକିଂ ଯେମିତି ହାରାସମେଣ୍ଟ ନ ହେଇଯିବ, ଏଟା ପ୍ରତି ଆମେ ସଜାଗ ଅଛୁ। କିନ୍ତୁ ତାର ଅଛି ଯେ ସମସ୍ତଙ୍କୁ ନିୟମ ମାନିକି ଚାଲିବାକୁ ପଡ଼ିବ। ନିୟମ ମାନିକି ଚାଲିଲେ ସମସ୍ତେ ସେଫ୍ଟି ସହିତ ଆନନ୍ଦକୁ ଉପଭୋଗ କରିପାରିବେ।
ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସିମିଳିଗୁଡ଼ା ଫରେଷ୍ଟର ନିରଞ୍ଜନ ଶତପଥୀଙ୍କୁ ଗିରଫ କରିଛି ଭିଜିଲାନ୍ସ ବିଭାଗ। ଶୁକ୍ରବାର ଚଢ଼ାଉ ବେଳେ ଜଙ୍ଗଲ ବାବୁଙ୍କ ଘରୁ 1 କେଜିର ସୁନା ଅଳଙ୍କାର ହୋଇଥିଲା ଠାବ।
ଏହାସହ ଘରୁ ନଗଦ ଲକ୍ଷାଧିକ ଟଙ୍କା ଓ 66.42 ଲକ୍ଷର ଜମା ରାଶି, ବିଭିନ୍ନ ଦେଶର କରେନ୍ସି, ଦାମୀ କାର୍, ବାବୁଙ୍କର ଦୁଇଟି ବହୁତଳ କୋଠା ସହ 7 ବହୁମୂଲ୍ୟ ପ୍ଲଟ୍ ଠାବ କରିଥିଲା ଭିଜିଲାନ୍ସ ଦଳ। ବନ୍ୟପ୍ରାଣୀଙ୍କ ସୁରକ୍ଷାରେ ଡେବ୍ରିଗଡ଼ରେ ପ୍ରଥମ ଥର ସାମିଲ ହେବେ 5 ମହିଳା ସୁରକ୍ଷାକର୍ମୀ। ହୀରାକୁଦ ବନ୍ୟପ୍ରାଣୀ ଡିଭିଜନ ଅନ୍ତର୍ଗତ ଡେବ୍ରିଗଡ଼ରେ ବନ୍ୟପ୍ରାଣୀ ସୁରକ୍ଷା ପାଇଁ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ରେ ପ୍ରଥମ ଥର ପାଇଁ 5 ଜଣ ମହିଳା ହେବାକୁ ଯାଉଛନ୍ତି ସାମିଲ। ଅକ୍ଟୋବର 2025ରୁ ସେମାନେ ଅଭିଜ୍ଞ ସୁରକ୍ଷାକର୍ମୀ ଜରିଆରେ ନେଇଛନ୍ତି ତାମିଲ। ଆସନ୍ତା ଜାନୁଆରୀ 1ରୁ ସେମାନେ ଅଭୟାରଣ୍ୟରେ ସୁରକ୍ଷାକର୍ମୀ ଭାବରେ ଆରମ୍ଭ କରିବେ କାର୍ଯ୍ୟ। ସେମାନଙ୍କ ମଧ୍ୟରୁ 4 ଜଣ ମହିଳା ହେଉଛନ୍ତି ଡେବ୍ରିଗଡ଼ ଅଭୟାରଣ୍ୟର ପାଦଦେଶରେ ଥିବା ଗାଁଗୁଡ଼ିକର ଆଦିବାସୀ ପରିବାରର ଝିଅ। ଗୋଟିଏ ଦିନରେ 9,000 ଟଙ୍କା ବୃଦ୍ଧି ହୋଇ 2.5 ଲକ୍ଷ ଟଙ୍କା ଟପିଛି ରୂପା କେଜି ଦର। ଗତକାଲି ଭୁବନେଶ୍ୱର ବଜାରରେ ରୂପା କିଲୋ 2,54,000 ଟଙ୍କାରେ କରିଥିଲା କାରବାର। ଅନ୍ତର୍ଜାତୀୟ ବଜାରରେ ରୂପା ମହଙ୍ଗା ହେଉଥିବାରୁ ସ୍ଥାନୀୟ ବଜାର ଉପରେ ପଡୁଛି ଏହାର ପ୍ରଭାବ। ରୂପା ଭଳି ସୁନା ବି ହେଉଛି ମହଙ୍ଗା। 1,40,000 ଟଙ୍କା ଟପିଛି ସୁନା ଦର। ଶୁକ୍ରବାର ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନାର ଦାମ ହୋଇଛି 1,40,020 ଟଙ୍କା। ସେହିପରି 1,28,350 ଟଙ୍କା ହୋଇଛି 22 କ୍ୟାରେଟ୍ ସୁନାର ଦାମ। ଆଗାମୀ ଦିନରେ ସୁନା ଓ ରୂପାର ଦାମ ଆହୁରି ବଢ଼ିବ ବୋଲି କରାଯାଉଛି ଅନୁମାନ। ଶୀତରେ ଥରୁଛି ସାରା ଓଡ଼ିଶା। ବିଭିନ୍ନ ଜିଲ୍ଲାରେ ଯାତାୟାତରେ ସମସ୍ୟା ଉପୁଜାଉଛି ଘନ କୁହୁଡ଼ି। ବର୍ତ୍ତମାନ ରାଜ୍ୟରେ ମୁଖ୍ୟତଃ ପାଗ ଶୁଖିଲା ରହିବା ସହ ଆସନ୍ତା 4-5 ଦିନ ପର୍ଯ୍ୟନ୍ତ ରାତି ତାପମାତ୍ରାରେ ହେବ ନାହିଁ ବିଶେଷ ପରିବର୍ତ୍ତନ। ତେବେ ଏହାପରେ ରାତି ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିପାରେ ବୋଲି ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେହିପରି ଆସନ୍ତା 5 ଦିନ ଅର୍ଥାତ୍ ଡିସେମ୍ବର 31 ପର୍ଯ୍ୟନ୍ତ କନ୍ଧମାଳ, କୋରାପୁଟ, ନୟାଗଡ଼, ଗଞ୍ଜାମ, ଜଗତସିଂହପୁର, କଟକ, ଢେଙ୍କାନାଳ, ଅନୁଗୁଳ, ଖୋର୍ଦ୍ଧା, ପୁରୀ, ବାଲେଶ୍ୱର, ଗଜପତି ଆଦି ଜିଲ୍ଲାକୁ ଘନ କୁହୁଡ଼ି ପାଇଁ ଜାରି କରାଯାଇଛି ହଳଦିଆ ସତର୍କତା। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।